Hello friends, good afternoon. ଆଜି ମାଛ ବେସର କରିବି। ମାଛରେ ହଳଦୀ ଦେଇ ଦେଇଥିଲି ଆଗରୁ, ଟିକେ ମାଛ ନେଇ ଆସିଥିଲି। ଏବେ ଲୁଣ ଟିକେ ଦେଉଛି। ଆଗରୁ ଲୁଣ ଦେଇଥିଲେ ପାଣି ହେଇଯାଉଛି, ସେଥିପାଇଁ ଯେତେବେଳେ ଭାଜିବି ସେତେବେଳେ ଦେଉଛି। ହଳଦୀ ଦେଇକି ରଖିଦେଇଥିଲି, ଏବେ ଭାଜିବି। ମାଛ ଭାଜିବା ଷ୍ଟାର୍ଟ କରୁଛି। ତେଲ ଦେଇ ଦେଉଛି। ମାଛ ବେସର ପାଇଁ ସୋରିଷ ଭିଜେଇ ଦେଇଥିଲି ଆଗରୁ। ସୋରିଷ, ଜିରା, ଶୁଖିଲା ଲଙ୍କା। ମସଲା କରିକି ଆଣୁଛି। ପୁରା ଫ୍ରେଶ୍ ମାଛ ଆଉ। ଅଳ୍ପ ତେଲ ଦେଇଥିଲି, ଆଉ ଟିକେ ଦେଇଛି ତେଲ। ମାଛ ଭଜା ହେଇଗଲା, ଏବେ ତରକାରୀ କରିବା। ତେଲ ଦେଲି, ପଞ୍ଚ ଫୁଟଣ ଦେଉଛି, ଟିକେ ଜିରା ଦେଲି। କଞ୍ଚା ଲଙ୍କା ଦେଉଛି। ଭୃସଙ୍ଗ ପତ୍ର ଟିକେ ଦେଉଛି, ପିଆଜ ଦେଉଛି। ପିଆଜ ତ ବାଟି ନଥିଲି, ରସୁଣ ବାଟିଛି। ପିଆଜ ଭଜା, ପିଆଜ ବାଟିବା ଦରକାର ନାହିଁ, ଭଜା ପିଆଜ ଟିକେ ଭଲ ଲାଗିବ। ପିଆଜ ଫ୍ରାଏ ହେଇଗଲାଣି, ଟମାଟୋ ଦେଇଦେଉଛି। ଟମାଟର ଟିକେ ନରମ ହେଇଯିବ, ଲୁଣ ସେଥିପାଇଁ ଦେଇଦେଉଛି ସ୍ୱାଦ ଅନୁସାରେ। ମାଛ ଭଜାରେ ଲୁଣ ପଡ଼ିଥିଲା। ହଳଦୀ ବି ଦେଇଦେଉଛି। ଟମାଟର ଏମିତି ଗୋଟା ଗୋଟା ରହିଲେ ଭଲ, ତରକାରୀ ଟିକେ ଭଲ ଲାଗିବ। ମସଲା ଦେଉଛି, ଜିରା, ସୋରିଷ, ରସୁଣ, ଲଙ୍କା ବାଟିଥିଲି। ମସଲାଟା ବେଶୀ ଭାଜିବା ଦରକାର ନାହିଁ, ପାଣି ଦେଇଦେଉଛି। ଭଜା ମାଛ ପକାଇ ଦେଉଛି। ଆମ୍ବୁଲ 2ଟା ଦେଉଛି। ଆଉ ଅଳ୍ପ ସମୟ ଫୁଟିଲେ ଓହ୍ଲେଇ ଦେବି। ଧଣିଆ ପତ୍ର ଦେଇଦେଉଛି।
ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ମାଛ ବେସର ପ୍ରସ୍ତୁତ ହେଇଗଲା।